ମହାପ୍ରଭୁ ଯୁଆଡ଼େ ଯିବେ ତାଙ୍କ ସାମାନ ତାଙ୍କ ସାଙ୍ଗରେ ଯିବ, ତାଙ୍କ ସାମାନ ହିଁ ଯିବ, ଆଉ ସେ ବାହାର ଜିନିଷ କିଛି ବ୍ୟବହାର କରନ୍ତି ନାହିଁ।
ସେବାୟତଙ୍କ ହାତରେ ରହିଛି ପିଙ୍ଗୁଳ, ଅର୍ଥାତ୍ ମହାପ୍ରଭୁଙ୍କର ଯେକୌଣସି ନୀତିକାନ୍ତି କରାଯାଏ, ଯେଉଁ ପାଣିର ବ୍ୟବହାର କରାଯାଏ, ସେ ପାଣି ଏହି ପିଙ୍ଗୁଳରେ ରଖାଯାଏ। ଆମେ ଆଲୋଚନା କରିବା, ଆମ ସହିତ ସେବାୟତ ଅଛନ୍ତି। କାନ୍ଧରେ ଆପଣ ବାଉଁଶ ରଖିଛନ୍ତି, ତା ସହିତ ପିଙ୍ଗୁଳକୁ ନେଇକି ଯାଉଛନ୍ତି, କେତେ ଉତ୍ସାହ ମନରେ ଏବଂ ଏ କୋଉ କାର୍ଯ୍ୟରେ ଲାଗେ ମହାପ୍ରଭୁଙ୍କର?
ଇଏ ହଣ୍ଡା ଯାଏ ବର୍ତ୍ତମାନ ପାଣି ଯେତକ ମହାପ୍ରଭୁଙ୍କର ଅବକାଶ ପାଇଁ ବା ନିତ୍ୟ କାର୍ଯ୍ୟ ପାଇଁ ଯେଉଁ ପାଣି ଆସେ, ଏଥିରେ ଷ୍ଟକ୍ ରୁହେ ପାଣି ସବୁ। ଏଥିରୁ ପାଣି ହଣ୍ଡାରେ ଯାଇ ଏବଂ ଇଏ ଯାଇ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗେ।
ତିନି ରଥରେ ଏମିତି ପିଙ୍ଗୁଳ ଅଛି?
ତିନି ରଥରେ ପିଙ୍ଗୁଳ ରହିବ, ତିନି ରଥରେ ତିନିଟା ହଣ୍ଡା, ଛୋଟ ହଣ୍ଡା ବି ଆହୁରି ଅଛି। ଏରା ଆସିବ ଝରି ଘଣ୍ଟି ସବୁ ଆସିବ। ଏନେ ମହାପ୍ରଭୁ ଯୁଆଡ଼େ ଯିବେ ତାଙ୍କ ସାମାନ ତାଙ୍କ ସାଙ୍ଗରେ ଯିବ, ତାଙ୍କ ସାମାନ ହିଁ ଯିବ, ଆଉ ସେ ବାହାର ଜିନିଷ କିଛି ବ୍ୟବହାର କରନ୍ତି ନାହିଁ।
ଯେମିତି ମଣିଷ ବାହାରକୁ ଗଲେ ତାର ଲୁଗା ପଟା ଡ୍ରେସ ପତ୍ର
ସବୁ ସେମିତି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେ ନିଜେ ହିଁ ନେଇକି ଯିବେ, ତାଙ୍କ ସାଙ୍ଗରେ ଯିବ, ତାଙ୍କ ସାଙ୍ଗରେ ହିଁ ଆସିବ।
ଏତେ ଓଜନ ଜିନିଷ ଆପଣ କାନ୍ଧେଇଛନ୍ତି, କଷ୍ଟ ଲାଗୁନି?
କିଛି କଷ୍ଟ ଲାଗେନି। ମହାପ୍ରଭୁଙ୍କ ସେବା କଲେ କୁଆଡ଼େ କୁଆଡ଼େ କଷ୍ଟ ପଳେଇବ କିଛି ଆପଣ ଜାଣିପାରିବେ ନାହିଁ।
କେତେ ଓଜନ ହବ ପାଖାପାଖି କହିବା?
ପାଖାପାଖି ଗୋଟେ କୁଇଣ୍ଟାଲ ପାଖାପାଖି ପରେ ହବ, କିନ୍ତୁ ତାର ଇଏ ନାହିଁ, ତାର କିଛି ଓଜନର କିଛି ନାହିଁ, କାନ୍ଧରେ କିଛି କଷ୍ଟ ଲାଗେନି। ମହାପ୍ରଭୁଙ୍କ ସେବା କଲେ କୁଆଡ଼େ କୁଆଡ଼େ କଷ୍ଟ ପଳେଇବ ଆପଣ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପିଙ୍ଗୁଳ ଯୋଉଥିରେ କି ମହାପ୍ରଭୁଙ୍କର ପାଣି ରଖାଯାଏ ଏବଂ ଅନେକ ଗୁଡ଼ିଏ ନୀତିକାନ୍ତି ମଧ୍ୟ ଏଥିରେ ସମ୍ପାଦିତ କରାଯାଏ। ତେଣୁ ଆମେ କହିବା ଯେ ମହାପ୍ରଭୁ ଯେମିତି ମାନବୀୟ ଲୀଳା କରୁଛନ୍ତି, ଅର୍ଥାତ୍ ଆମେ କହିପାରିବା ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି ଏବଂ ଆସିବା ସମୟରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯାହା ଯାହା ସବୁ ସାମଗ୍ରୀ ରହିଛି ସେଗୁଡ଼ିକ ସବୁ ସାଙ୍ଗରେ ଆଣିକି ଆସିଛନ୍ତି। ଏବଂ ଆଜି ଯେହେତୁ ବାହୁଡ଼ା ଯାତ୍ରା, ମହାପ୍ରଭୁ ପୁଣି ଭାଇ ଭଉଣୀକି ସାଙ୍ଗରେ ଧରି ବାହୁଡ଼ି ଯିବେ, ତେଣୁ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ଯାହା ଯାହା ସବୁ ସାମଗ୍ରୀ ଆସିଥିଲା, ଯାହା ଯାହା ସବୁ ଜିନିଷ ଆସିଥିଲା, ସେଗୁଡ଼ିକ ମଧ୍ୟ ଏବେ ରଥ ଉପରକୁ ନିଆଯାଉଛି। ତେଣୁ ଆମେ କହିପାରିବା ଯେ ମହାପ୍ରଭୁଙ୍କର ସେବକ ଅନନ୍ୟ, ମହାପ୍ରଭୁ ନିଜେ ମଧ୍ୟ ଅନନ୍ୟ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।